ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ସମ୍ବଲପୁର ସହରର ଯୁବ ସମାଜସେବୀ ଆଶିଷ ନନ୍ଦ ରାଜ୍ୟସ୍ତରୀୟ ସମ୍ମାନ ପାଇବା ପରେ ଆଜି ଦିନ 11ଟା 30 ମିନିଟ୍ ସମୟରେ ତାଙ୍କୁ ସମ୍ବଲପୁର ରେଳ ଷ୍ଟେସନଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ସବୁ ପଦାଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନା ଅନୁସାରେ, ଭୁବନେଶ୍ୱରଠାରେ ବିଶ୍ୱ ଅନୁଷ୍ଠାନ ପକ୍ଷରୁ ସମାଜସେବା କାର୍ଯ୍ୟ ପାଇଁ ଆଶିଷଙ୍କୁ ସମ୍ମାନିତ କରିବା ପରେ ସେ ଆଜି ସମ୍ବଲପୁରକୁ ଫେରିଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନେହାଲ ସିଂ, ଉପାଧ୍ୟକ୍ଷ ମହମ୍ମଦ ମୁସ୍ତକିମ, ଉପମହାସଚିବ ଶେଖ ଇନ୍ତିଖାବ, ଉପମହାସଚିବ ଶିବଶଙ୍କର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ।
ଇଟା ବିଶ୍ୱ ସାମାଜିକ ସଂଗଠନ ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ଆମର ଅଡିଟୋରିୟମରେ ସମ୍ମାନିତ କରାଗଲା। ଅନ୍ୟାନ୍ୟ ଲୋକ ବି ପାଇଛନ୍। ତାର ଭିତରେ ଆମର ସମ୍ବଲପୁରରୁ ଦୀପକ ପାଣ୍ଡେ ଏବଂ ଆପଣଙ୍କର ଆଶିଷ ମହାନନ୍ଦ ପାଇଛନ୍। ଏମାନେ ମହିଳା କ୍ଷେତ୍ରରେ ମହିଳାମାନଙ୍କୁ ସହଯୋଗ ଏବଂ ମହିଳାମାନଙ୍କର ଉନ୍ନତି ଲାଗି କାମ କରୁଥିବାର ଲାଗି ଏମାନଙ୍କୁ ମିଳିଛେ। ଏଥିର୍ ଲାଗି ଆମେ ଆଜି ମହମ୍ମଦ ମୁସ୍ତକିମ ଭାଇ, ଶେଖ ଇନ୍ତିକାବ, ଶିବ ପ୍ରଧାନ ବାବୁଙ୍କର ନେତୃତ୍ୱରେ ଆଜି ତାଙ୍କୁ ସ୍ୱାଗତ କରିଛୁ ଆଉ ଆମେ ଗର୍ବ ଅନୁଭବ କରୁଛୁ। ଏଇମାନେ ଆଗକେ ଏନ୍ତା ମହିଳାମାନଙ୍କର, ଅସହାୟମାନଙ୍କର ସେବା କରିକିରି ଆଗକେ ବଢ଼।
ଆପଣଙ୍କ ନାଁଟା କହିଦେବେ।
ଆଶିଷ ମହାନନ୍ଦ।
କେନ୍ ଜାଗାରେ ଆପଣଙ୍କୁ ସମ୍ମାନିତ କରାଗଲା, କାଁ କରି କଲେ ଆଉ କିଏ ସମ୍ମାନିତ କଲେ?
ଆପଣଙ୍କର କିଟ୍ ୟୁନିଭର୍ସିଟିରେ ବିଶ୍ୱ ସାମାଜିକ ସଂସ୍ଥା ତରଫରୁ ମୋତେ ଆପଣ ଫାରା ଖାନ ମୋତେ ସମ୍ମାନିତ କଲେ। ବିଶିଷ୍ଟ ସମାଜସେବୀ ନିହାଲ ସିଂଙ୍କ ଉପସ୍ଥିତିରେ ମୋତେ ସମ୍ମାନିତ କଲେ।
କାଣା କାଣା କରିଥିଲେ ଯେ ଆପଣଙ୍କୁ, କାଣା ଆପଣଙ୍କର ଅବଦାନ ଯେ ସେମାନେ ଉତ୍ସାହିତ ଦେଇକିରି ଆପଣଙ୍କୁ ସମ୍ମାନିତ କଲେ?
ମହିଳା ପ୍ରତି ଆମେ ସବୁ କାମ କରୁଥିଲୁ, ଯେନ୍ ପ୍ରକାରେ ସେମାନେ ଆଗକେ ବଢ଼ି ପାରବେ ଆଉ ଡେଭଲପ୍ ୱାର୍କ ମାନେ ସବୁ କାମ ଯେମିତି କରିପାରିବେ, ସେଇ ହିସାବରେ ମୋତେ ସମ୍ମାନିତ କରିଥିଲେ।